ନମସ୍କାର, ଆସନ୍ତୁ ଆଜି କୋବିର ଗୋଟେ ରେସିପି ବନେଇବା, ମଟର ଦିଆ କୋବି ଭଜା। ତା ପାଇଁ ଏଠି କୋବି ରଖିଛି ଆଉ ମଟର ଗ୍ରୀନ୍ ମଟର ଛଡ଼େଇ ରଖିଛି। ଏଠି ଧନିଆ ପତ୍ର, ଟମାଟର, ମ୍ୟାଗି ମସଲା ଦେଇ ଭାଜିବା। ଏଠି ଫୁଟଣ ଟିକେ ରଖିଛି, ପ୍ୟାନ୍ ବସେଇଛି, ପ୍ୟାନ୍ଟି ତାତିଲାଣି। ଏଠି ସୋରିଷ ତେଲ ଦେବା ପ୍ୟାନ୍ରେ। ଦେଖନ୍ତୁ, ସୋରିଷ ତେଲ ତାତିବା ପାଇଁ ଛାଡ଼ିଦେବା। ତେଲଟି ବର୍ତ୍ତମାନ ଭଲ ଭାବରେ ତାତିଗଲାଣି। ତା ଦେହରେ ଜିରା ଲଙ୍କା ପକାଇଦେବା, ତାପରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଲଙ୍କା ଫୁଟିଗଲା। ଏବେ କୋବି ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ତା ଦେହରେ ଗୋଟେ ବଡ଼ ବଡ଼ ପିଆଜ କାଟିକି ରଖିଥିବେ, ବଡ଼ ବଡ଼ ସ୍ଲାଇସ୍ କରି ତାକୁ ଦେଇଦେବେ। ବର୍ତ୍ତମାନ ଆକୁ ମିକ୍ସ କରିବା। ତା ଦେହରେ ଏବେ ହଳଦୀ ଗୁଣ୍ଡ ଦେବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ ଦେବା, ଟିକେ ହଳଦୀ ଦେବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ଲୁଣ ହଳଦୀ ମିକ୍ସ କରିକି 5 ମିନିଟ୍ ପାଇଁ ଆକୁ ଆମେ କଭର୍ କରିଦେବା। ଆଉ ଟିକେ ଅଳ୍ପ ପାଣି ଆଡ଼୍ କରିବା। କୋବି ଟିକେ ସିଝି ହେଇଗଲା ପରେ ଆମେ ଟମାଟର ଆଡ଼୍ କରିବା। ଆକୁ ସିଝିବାକୁ 5 ମିନିଟ୍ ଲାଗିବ, 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଭର୍ତ୍ତି କାଢ଼ିକି ଲଉଟି ଦେଉଥିବା। ଲଉଟିଲେ ଦୁଇ ପଟରୁ ଭଲ ଭାବରେ ସିଝିବ। ମଝିରେ ମଝିରେ ଲଉଟି ଲଉଟି ଭାଜିବା। କୋବିଟି 5 ମିନିଟ୍ ପରେ କୋବିଟି ଭଲ ଭାବରେ ସିଝିଯିବ। ଆସିକିନା ସିଝି ଆସିଲେ ଆମେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଗୁଡ଼ିକୁ ଆଡ଼୍ କରିଦେବା। ଟମାଟୋ କୋବି ସହିତ ଟିକେ ମିକ୍ସ କରିଦେବା। ତାକୁ ଟିକେ ବର୍ତ୍ତମାନ ଘୋଡ଼େଇ ଦେଲେ ଟମାଟୋ ବି ଟିକେ ମେଲ୍ଟ ହୋଇଯିବ। ତାପରେ ଆମେ ମ୍ୟାଗି ମସଲା, ଧନିଆ ପତ୍ର ଦେଇକି ଓହ୍ଲେଇବା। ଭଜାଟି ହୋଇଗଲାଣି। ଆମେ ରଖିଥିବା ଏଠି ଆମେ ମ୍ୟାଗି ମସଲା ରଖିଥିବା, ତାକୁ ଦେଇଦେବା। ତାପରେ ଧନିଆ ପତ୍ର ରଖିଥିବା, ତାକୁ ଦେଇଦେବା। ତାକୁ ମିକ୍ସିଂ କରିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଥରେ ଏମିତି ଭାବନ୍ତୁ, ଆପଣ ମୋତେ ଭାଜିକି ସବୁବେଳେ ଖାଉଛନ୍ତି। ଏଇଭଳିଆ ପ୍ରକାର ଭାଜନ୍ତୁ, ଦେଖିବେ ଭାତ, ରୁଟି, ଆପଣମାନଙ୍କ ପରଟା ସବୁଥିରେ ଚଳିବ ଆଉ ଟେଷ୍ଟ ବି ଲାଗିବ। ପିଲାମାନେ ବି ମ୍ୟାଗି ମସଲା ଦେଲେ ବହୁତ ପସନ୍ଦ କରିବେ, ବଡ଼ମାନଙ୍କୁ ବି ପସନ୍ଦ ଆସିବ। ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ମସଲା ଗ୍ରୀନ୍ ମଟର କୋବି ଭଜା। ଆକୁ ଆପଣମାନେ ଏବେ ଓହ୍ଲାଇ ନେବେ। ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ପ୍ଲେଟ୍କୁ କାଢ଼ି କିପରି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଣାଇବେ। ନମସ୍କାର।